Hi guys, welcome to my YouTube channel Sonali Lifestyle. ଆଜି ବହୁତ ଦିନ ପରେ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ପୂଜା ଏକା ଥିଲା ନା, ଭୁଲି ଯାଇଥିଲି ପୁରା ବ୍ଲଗ୍ ଉପରୁ। ଆଉ ଇଏ ହେଉଛି ମୋ ମାଉସୀ ଝିଅ ଫୁତୁଲୁ। ଟିକେ ହସିଦେ, ହି ହି କରି ହସିଦେ, ତ ଦାନ୍ତ ସମସ୍ତେ ଦେଖିବେ। ଇ ଆମ ଦାନ୍ତ ଗୁଡ଼ା ବହୁତ ସୁନ୍ଦର ନା, ସେଇଥିପାଇଁ ହାଇ କରିଦେ ସମସ୍ତଙ୍କୁ। ତ କେମିତି ଅଛ?
କେମିତି ଅଛ?
ଜୋରସେ କହ।
କେମିତି ଅଛ?
ସବୁ ଭଲ ଅଛ ତ?
ସବୁ ଭଲ ଅଛ ତ?
ପୂଜାରେ କେତେ ଏନ୍ଜୟ କଲ ସବୁ?
ପୂଜାରେ କେତେ ଏନ୍ଜୟ କଲ ସବୁ?
ଜୋରସେ କହୁନୁ, ଜୋରସେ ଘର କଥା କହ।
ପୂଜାରେ କେମିତି ଏନ୍ଜୟ କଲ ତମେ?
ସବୁ ଠିକ ତ?
ସବୁ ଠିକ ତ?
ଦେହ ଭଲ ଅଛି?
ଦେହ ଭଲ ଅଛି?
ଏ ମୋ ସାନ ମାଉସୀଙ୍କ ବଡ଼ ଝିଅ, ଇଏ ହଉଛି ସାନ ଝିଅ। ବଡ଼ ଝିଅ ସାନ ଝିଅ ହେଇ ସେମାନେ ଗୋଟେ ପଜ୍ ଦେଇଦିଅ। ସମସ୍ତଙ୍କୁ ଝାଡ଼ା ଲାଗୁଛି କି? ହଉ ଯାଅ ଯାଅ ଯାଅ, ହଗି ଦେଇ ଆସ।
ହାଇ।
କେମିତି ଅଛ ସବୁ?
କେମିତି ଅଛ ସବୁ?
ଭଲ ଅଛ ତ?
ଭଲ ଅଛ ତ?
ଦୁର୍ଗା ପୂଜାରେ କେତେ ଏନ୍ଜୟ କଲ ସବୁ କମେଣ୍ଟରେ ଜଣେଇବେ।
ଦୁର୍ଗା ପୂଜାରେ କେତେ ଏନ୍ଜୟ କଲ କମେଣ୍ଟରେ ଜଣେଇବେ।
ହଉ ଟାଟା। ଆଉ ଲିପ୍ କିସ୍ କରିକି ମୋ ଓଠରେ ଲିପଷ୍ଟିକ୍ ନଉଥିଲା ଗଲା ନା ଇଲୋ ମାଲୋ। କିଛି କହିଦେ ଟିକେ, ଆଉ ଟିକେ କହିଦେ ସମସ୍ତଙ୍କୁ କିଛି।
ତ କହିବି।
କମେଣ୍ଟରେ ସବୁ ଆମ ସ୍କାନର ଦେଇ ପଠେଇବା, ଆମ ପୂଜା ଖର୍ଚ୍ଚ ଦବ କହିଦେ। କିସ କହିବି ତତେ ଶିଖେଇମି ନା କିସ ମୁଁ କିସ କହିମି? ପୂଜା ଖର୍ଚ୍ଚ ଦେଇ ପଠେଇବା।
ପୂଜା ଖର୍ଚ୍ଚ ଦେଇ ପଠେଇବ ଏବେ କମ ନୁହେଁ ବେଶୀ।
ସମସ୍ତେ 500 500 ଦେଇ ପଠେଇବ।
500 ନୁହେଁ, 1000।
ଲୋ ମା, ତାଙ୍କର ସରିଯିବ।
ସରିଯାଉ।
ସରିଯାଉ, ହଉ ସରିଯାଉ, ଆଉ ଦିନେ ତ ଦବ ଥରେ, ଆଉ ବେଶୀ ନାଇଁ କିସ ନା। ହଉ ଦେଖିପାରୁଥିବେ ଆପଣମାନେ, ପୁତୁଲୁ ମୋ ଦିଦିର କାଜଲ ଭାଙ୍ଗି ଦେଇଛି। ମୁହଁ ପୁରା ହାଣ୍ଡି ହେଇସାରିଛୁ, ମାଉସୀ ଘରକୁ ଯିବା, ଭାଇ ଆସିଲେ ଯିବା। ଆଉ ମାଉସୀ ଆଜି ତାଙ୍କ ଘରକୁ ନିମନ୍ତ୍ରଣ ଦେଇ ପଠେଇଛନ୍ତି, ଯିବା କଣ ହେଇଛି ଦେଖିବା। ଆଉ
ଏ ତ ଲଗଛଡ଼ି କଥା କିସ ସବୁବେଳେ ଭାଙ୍ଗା ଭୁଙ୍ଗି।
ମୋ ଗୁଗିରେ କିସ ହେଇଛି କି ମା? ଦେଖିପାରୁଥିବେ କାନ୍ଦିଲା, ମୋ ହାତ ଏଇଠି ଉଦା ହେଇଗଲା। ହେଇ ନା ନା କାନ୍ଦୁନି, ନା ନା ଥାଉ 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 ଥାଉ, ନା ନା କାନ୍ଦ ଜାନା, ସେଠୁ ଟାୱେଲଟା ନେଇ ଆନ।
ଏ କାଜଲଟା ମୋର ଆଜିକି ବି 3 ବର୍ଷ ଖଣ୍ଡେ ହେଲାଣି।
ଗୋଟେ କାଜଲ ମୋ ଦିଦି 3 ବର୍ଷ ହେଲା ଲଗଉଛି। ଆପଣମାନେ ଯଦି ଏମିତି ଲଗଉଥିବେ କମେଣ୍ଟରେ ଜଣେଇବେ। କାନ୍ଦୁନି, ଦେ ମୁଁ ପୋଛିଦିଏ। କିଛି ଆମ ଛୁଆ କରେନି ନା। ଦେଖିପାରୁଥିବେ ଆପଣମାନେ, ଏବେ ମୁଁ ମାଉସୀ ଘରକୁ ଯାଉଛି। ବାପୁ ଭାଇ ଚଲଉଛି।
ମଟନ ଖାଇତେ ଯାଉଛି।
ମଟନ ଖାଇତେ ଯାଉଛି। ଏଇଠି ଗୋଟେ ଠାକୁର ହେଇଛି।
ଦେଖିଲା ମଟନ ଖାଇନି ସିଏ।
ଖାଲି ଆଳୁ ପାଣି ଖାଇତେ ଯାଉଛି ମୁଁ। ଏଗୁଡ଼ା ସବୁ ବହୁତ ପୁରୁଣା କାଳିଆ ଘର ନା?
ଏଟା ମାଣିକ।
ୟେସ୍, ମାଣିକମ।
ଜାଣିଛ?
ୟେସ୍।
ଜାଣିଛ ତ ପୁରା ମାଣିକ।
ଆରେ ଏପଟେ ବା ଡେଲି ମୁଁ ପ୍ଲସ୍ ଟୁରେ କଲେଜ ଆସୁଥିଲି।
ଏଇ ବାଟ ଆସୁଛ?
ନାଇଁ ନାଇଁ, ଏପଟେ ଟିକେ ବୁଲତେ ପଳେଇ ଆସେ। ଆଉ ସେଇ ଯୋଉ ଗଳିଟା ପଛରେ ଗଲା ନା, ସେଇଠି ଗୋଟେ ସାଙ୍ଗଟା ଘର।
ହଁ, ତମେ ତ ପୁରା ସେଣ୍ଟ।
ବାଲେଶ୍ୱର
ଏଇଠି ବି ଗୋଟେ ଠାକୁର ହେଇଛି।
ଅଳିଆ ଗାଡି ଦେଖୁଛୁ।
ଆହୁରି ସେ ଠାକୁର ଦେଖିବୁ କେତେ।
ୟା ଭିତରେ ଗୋଟେ ଠାକୁର ହେଇଛି ବୋଧେ।
ତାର ଆଜି ମଟନ ଚିକେନ ସମସ୍ତଙ୍କ ଘରେ ହେଇଛି। ସେଇନା ମୋ ମା କହୁଛି ଆମର ଚିକେନ କରିବାନି ଘର।
ବାର, ଆଜି 12ଟା ନା।
ତାପରେ ବାରକୁ ବାର ନା ୟା ପରେ କାର୍ତ୍ତିକ ମାସ।
ଆଉ ଚିକେନ ତମର ବି ଚିକେନ ହେଇଥିଲା ନା?
ନା, ମଛଲି।
ନା ନା, ବାପା କହୁଥିଲେ, ମା ମନା କଲା, କଲନି।
ନା, ଚିକେନ କରିତେ ଭଲ ହେଇଛି।
ତାପରେ ଆମେ ମାନେ ପଳେଇ ଆଇଲେ ନା। ତାପରେ ହଉଛୁ ଇଏ
ମୁଁ କହୁଥିଲି ଯେ ପୁତୁଲୁ କି ଲିଜା କିଏ ଜଣେ ଆଇବ କାରଣ ପତଳି ପତଳି
ଜଣେ କେମିତି
ଏଠି ଠାକୁର ହେଇଛି, ବଢିଆ ଡେକୋରେସନ ହେଇଛି ତ।
କାର୍ତ୍ତିକ ଆସିବ।
କହିଲେ ଭେଟିଗଲା।
ଦେଖନ୍ତୁ, ଆମେ ବାଲିଘାଟ ବ୍ରିଜ ଆଡକୁ ଅତିକ୍ରମ କରୁଛୁ।
ଅତିକ୍ରମ କରୁଛୁ, ପହଞ୍ଚିଯିବୁ ଆଉ ଟିକେ ପରେ। ବାଲିଘାଟ ମନ୍ଦିର।
ଲୋକ ତ ଜମା ଦେଖିନାହାନ୍ତି ନା।
ଆପଣମାନେ ତ କେବେ ଦେଖିନଥିବେ।
ଲୋକ ଦେଖି ନାହାନ୍ତି କିଏ କହିଲା?
ଏଇ ବାଲିଘାଟରେ ଥରେ ଗୋଟେ କିଏ ଗୋଟେ ଛାଡିଥିଲା ଫଟୋ କରିକି, କେଉଁ ବଢିଆ ଆସୁଥିଲା। ବର୍ତ୍ତମାନ ପୁରାପୁରି ମାନେ ଯେରକ ତିନି ତାଲା ଚାରି ତାଲା ଉପରେ ବସିକି
ଆଇଫୋନ ବଢିଆ ଆସିବ।
ହେଲେ ସେଠି ପାଣି କାହିଁ ରଖୁଛନ୍ତି?
ପୁରା
ଏମିତି ଗଡିଆ କରୁଛନ୍ତି।
ସେଠି ପାଣି କାଇଁ ରଖା ହେଇଛି?
ଭସାଣି ପରା ସେଇଠି।
ଗଡିଆ।
ଭସାଣିଟା ସେଇଠି ହୁଏ, ଠାକୁର ଭସାଣି।
ହଁ ହଁ,
ଠାକୁର ଭସାଣି।
ସେଇଟାରେ କରୁଛନ୍ତି।
ହଁ,
ଏଇଟାରେ ଆଉ କି ଢାଳୁନାହାନ୍ତି?
ଛୋଟିଆ ମୋଟିଆ ଠାକୁର ସେଠି ବସେଇବ, ବଡ ଠାକୁର ଏଠି।
ହଁ ହଁ।
ଛୋଟିଆ ଠାକୁର ସେଇଟାରେ ବସିବ, ବଡ ଠାକୁର ଏଇଗୁଡାକରେ ବସିବ, ଏଇଗୁଡାକର। ଏଠି ସବୁ ମାମୁଁ ମାନେ ବସିଛନ୍ତି। ଚାରିଆଡେ ଠାକୁର ହେଇଛି। ଆଉ
ଆଗରେ ଗୋଟେ ଅଛି ଠାକୁର ବଇଁଚା।
ଆଗର ଓହୋ, ବଇଁଚା ନା? ବଇଁଚା ଗାଁଟା ମୋର ଦେଖିବାର ଅଛି। ସେଇଠି ବି ଗୋଟେ ସାଙ୍ଗଟା ଘର ବଇଁଚାର।
ଏପଟ ପ୍ରାୟ ଝିଅ ଏପଟ ଫୁଲାଡି ପଟ।
ହଁ, ହୁଁ।
ଆଁ ଆଉ ଆମ
ଆହୁରି ଆସୁଛନ୍ତି ଦିଗଦା ଆଗା ସେପଟରୁ ଆସୁଛନ୍ତି ଝିଅ ଗୁଡାକ।
ହଁ, ମହିଳା ଝିଅ ଗୋଟେ କିଏ ନା କେତେ
ହଁ, ଏଇ ଗାଁ ଗୁଡାରୁ ବେଶୀ ଯାଉଛନ୍ତି।
ଆମରି ଗାଁରୁ ତିନି ଚାରି ଜଣ ଫାଷ୍ଟ ଏଇ ବର୍ଷ।
ଓହୋ।
ଏ ଯେ ରଙ୍ଗବତୀ ତ ତାର ଏକୁଟ୍ରି ସେ ତୋ ଦିଦି ସହିତ ଯିଏ ପଢୁଥିଲା, ତା ସାନ ଭଉଣୀଟା ଏ ବର୍ଷ ଯାଇଛି।
ହଉ। ହଁ।
କଳା ଗୋଟେ ଅଲଗା ଟାଇପର ଫଟୋ, ଏଟା ନାଲିଆ ନାଲିଆ ଯୋଉ।
ଓହୋ, ଏଇଟା ମନ୍ଦିର, ବଢିଆ ସୁନ୍ଦର ମନ୍ଦିରଟା।
ଏଟା ହନୁମାନ ମନ୍ଦିର, ଏଟା ହେ ବଇଁଚା।
ଏଇଟା ବଇଁଚା ନା? ଏଇଟା ବଇଁଚା ଠାକୁର।
ଏଟା
ଗାଁଟା କିଏ ଭିତରକୁ ପଶିଛି କି?
ପାଖରାବାଦ।
ବଇଁଚା। ଏ ହେଇ ଏ ବାବା କାଶଦଣ୍ଡ ଫୁଲ।
କଣ ପାଇଁ କାଶତଣ୍ଡି ନଦୀ ହାଇଲାଇଟ
ହେଇ ଗୋଟେ ଠାକୁର।
ଶିବ ମନ୍ଦିର।
ହେଲେ ମନ୍ଦିରଟା କିଏ ରଙ୍ଗ ଯାଆନ୍ତି ନା?
କାଶଦଣ୍ଡି ଦେଖିବ।
50 ହେଲାଣି, ଖାଇ ପିଇକି ଚିକେନ ଭାତ।
ଏଇଟା ଗୋଟେ ପଛରେ ଗୋଟେ ଗୋଡ଼ ରଖିବା ନାଇଁ, ଗୋଟେ ଷ୍ଟାଣ୍ଡ କରିଦେଇଛନ୍ତି।
ଗୋଟେ, ହଁ, ପଛ ନାହିଁ, ସାଇଡ ବାଲା ଗୋଟେ ରଖିତେ ହବ।
ଏଇଟା ଧୁସୁଳି ଗାଁ ତ, ଧୁସୁଳି ସରକାରୀ ବିଦ୍ୟାଳୟ। ମାଇ ଗୋ,
ଭାଇ, ଏଇ ବାଙ୍କ ଗୁଡାରେ ପୁରା ଘୁରି ଯାଉଛି ଭାଇ।
ଡର ମାଡୁଛନ୍ତି।
ହଁ, ତାକୁ ଡର ଲାଗୁଛି ବା। ଧୁସୁଳି ଗାଁରେ ଏତେ ସୁନ୍ଦର ସୁନ୍ଦର ରାସ୍ତା।
ରାସ୍ତା ହେଇନି କିଛି, ଆଗକୁ ଦେଖ।
ରାସ୍ତା ଯା ଆହୁରି।
ଏଇଗୁଡାକର ସବୁ ମେଞ୍ଚେ ମେଞ୍ଚେ କାଶତଣ୍ଡି ଫୁଲ ଏଗୁଡାକର ଝରେ ହେଲା।
ଏଗୁଡା କାଶତଣ୍ଡି ନୁହେଁ, ଏଗୁଡା ଦେଖି ନାଲିଆ ନାଲିଆ ହେଇଛି ଯେରକ ଏଇ ନାକେ କିସ କହନା ଗୁଣ୍ଡୁଚି ଯେରକୁ।
ଏଗୁଡାକ
ଏଗୁଡା କାଶତଣ୍ଡି ନୁହେଁ, କାଶତଣ୍ଡି ଯେଟା ପୁରା ଧଳା ଦେଖାଯାଉଥିବ, ଧଳା ବାହାରିଥିବ।
ଝଡି ଯାଇଛି। ଗାଁ ରାସ୍ତାରେ ବି କପଲ୍ସ ଛିଡା ହଉଛନ୍ତି। ଏଇଗୁଡାକର ଖାଲି ଭିଡିଓ କରିବୁ। ମାଇ ଗଡ୍,
ଆଉ ପୁରା ସାପର ରାସ୍ତା ହେଇଛି, ପୁରା ଟାଣି ନେଇଯାଇଛି।
ଇଆଡେ କେଉଁଠୁ ଆସିବେ କପଲ୍ସ? ସେ ଭାଇ ଭଉଣୀ ଠିଆ ହେଇଛି, ଇଏ ତାର କାପୁଲ୍ସ।
ନା କୁଣ୍ଢେଇକି ବଇଥିଲା।
ଆଉ କୁଣ୍ଡେଇକି ବଇଲା ସିଏ।
ହଉ ଛାଡ, ଆମର ଏତେ ଡିସ୍କସନ କରିବାର ନାହିଁ। ତାର କପୁଲ ହେଇଥାଉ କି ତାର ଭାଇ ଭଉଣୀ ହେଇଥାଉ କି ଯିଏ ବି ହେଇଥାଉ। ଆମର ଦେଖ ଏଇ ଗାଈଟା। ଆଖୁ ବେପାର କରିକି ଲୋକ ଗୁଡା ଯାଉଛନ୍ତି।
ଓ ବେପାର
ବାପା ଏ ଥକି ଗଲୁନି ନା? ହାତ ବଥା କରିଗଲି ଗାଈ ଗାଈ। ନୌକା ହଁ, ନା କଇଁ ଫୁଲ ସେଗୁଡା। ଆଉ କେତେ ବାଟ ବେ?
52 ହେଲା। ଘର ପାଖରୁ କେତେଥର ଭାଇଲୁ କଣ?
ଏଇ 30ରେ ବାହାରିଲେ।
8 କିଲୋମିଟର ହେଲା।
କେତେ କିଲୋମିଟର କି?
8 କିଲୋମିଟର ହେଲା।
ମାନେ ତୁ ଘରକୁ ଆସିତେ 10 କିଲୋମିଟର କି 12 କିଲୋମିଟର କି?
11 ପାଖାପାଖି ହବ, 11 କି 12 ହବ। 8 ହେଲା, ଆଉ 4 କିଲୋମିଟର।
ହାମ୍ମା, ଆରେ ଦେଖ ଦେଖ, ଏଇଟା ନଈରେ ପାଣି ଦେଇଛି ନା ଏଇପଟେ ସମୁଦ୍ରକୁ। ଏତେ ହଲଉଛି କେନେ ବାର ବାର। ଏଗୁଡା ସବୁ ଚିଙ୍ଗିଡି ପ୍ଲାଣ୍ଟ ଗୁଡା ନା?
ହୁଁ, କେବେ ଦେଖିନଥିବ, ଦେଖ।
ଏଗୁଡା ସବୁ ଆପଣ ମାନେ କେବେ ଦେଖିନଥିବେ, ଦେଖନ୍ତୁ ଚିଙ୍ଗୁଡି ପ୍ଲାଣ୍ଟ ଦେଇକି ଆମେ ଏବେ ଯାଉଛୁ।
ବହୁତ ବଡ ନୂଆ ଜିନିଷ।
ଏଇଟା ହଉଛି ସମୁଦ୍ରକୁ ପାଣି ଯାଇଛି ଏଇପଟେ
ସମୁଦ୍ରର ଶାଖା।
ଶାଖା। ଚିଙ୍ଗୁଡି ପ୍ଲାଣ୍ଟ ଗୁଡା। କେତେ ବଡ ପଥରଟା ଭାଙ୍ଗିକି ପଡୁଛି ଦେଖ ନା, ଏଟା ବ୍ରିଜ ବୋଧେ ଥିଲା।
ଏଇଟା ହେଲା ବ୍ରିଟିଶ ଅମଳିକା।
ବିଚ୍ ଥିଲା।
ବ୍ରିଟିଶ ଅମଳିକା ରାସ୍ତା ଗୁଡା।
ଏଟା ବ୍ରିଜ।
ମାଇ ଗଡ, ଆମେ କୋଉ ବାଟ ଦେଇକି ଯାଉଛୁ ଦେଖନ୍ତୁ।
ଧୀରେ ଧୀରେ
ନୌକା ଏଇପଟେ ସମୁଦ୍ରର ପାଣି ଯାଇଛି।
କେବେ ଦେଖିନଥିବେ।
ଆପଣ ମାନେ ଦେଖିନଥିବେ,
ଏମିତିକା ରାସ୍ତା।
ଆପଣ ଦେଖିନଥିବେ, ରାସ୍ତା ଫାଟି ଯାଇଛି ଦେଖନ୍ତୁ ସବୁ।
ଆପଣ ବି ତ ଏମିତିକା ହମ୍ପସ ଦେଖିନଥିବେ, କୁକୁରକୁ ବି ଦେଖିନଥିବେ,
କୁକୁଡ଼ା ଦେଖିନଥିବେ।
କୁକୁର ଦେଖିନଥିବେ।
ଯାହାର ଜେରକ୍ସ କରିବାର ଅଛି ଏଇଠିକି ପଳେଇ ଆସିବେ। ଆଉ
କେବେ ଦେଖିନଥିବେ।
ବୋପା, ଏଠି ମାଉସୀ ଘରକୁ ଆସିଥିଲେ, ମଟନ ଖାଇଦିନେ, ହେଲେ ଭିଡ଼ିଓରେ ଦେଖେଇ ପାରିଲିନି, ଖାଇ ଦେଇଛି। ଏବେ ଘରକୁ ପଳେଇମି ଛାତ ବୁଲିକି। ଆଉ ଆପୁ ଭାଇ ଆଣିଛି ଛାତଟା ବୁଲେଇ, ତାଙ୍କ ଛାତ ଦେଖିଦିଅ। ନୂଆ ଘର ତିଆରି ଚାଲିଛି ଆଉ ନା ମାଉସୀ? ଦେଖିପାରୁଥିବେ ଗାଇସ୍, ଆମ କାଳିଆ ଭାଇ ଆସିକି ପହଞ୍ଚିଗଲା।
ଦେଖ, ଚାର କୁଣିଆ ନା?
ସେପଟେ ହାଇ ଦିଦି ଆସିଲାଣି।
ଆମର ପରା ଚାର କୁଣିଆ ଘର। ତମର ଯେରକା ଆମର ସେରକା। ଆମର ଖାଲି ପଟିକଟା ଦୁସରା, ଆମର ଟିକେ ଡାଇନିଂଟା ନଡ଼ିଆ ହେଲା, ବୁଝୁଛୁ ନା?
ଏପଟେ କେତେ ଫାଙ୍କ ଅଛି ଦେଖିବା।
ଆମର ଛୋଟିଆ ହେଲେ ବଡ ଘର।
ଆମର ନା ଆମର ବଡ଼।
ହେଇଲୋ ମାଉସୀ, ଏଠି ବାଇଗଣ ଗଛ ହେଇଛି ଲୋ।
ବାଇଗଣ ଗୋଟେ ହେଇଥିଲା, ଫଟୋ ଉଠେଇକି ନେଇଯା।
ଫଟୋ ଉଠେଇମି ବାଇଗଣ ହୋଇସ୍। ତାର ଏଠି ସାରୁ ଗଛ ହେଇଛି।
ଆଇ ଦେଖ, ବାଇଗଣ ହେଇଛି, ଆମ ବାଇଗଣ ହେଇଛି। ଗୋଟେ ହେଇଛି ବାଇଗଣ ଗଛ।
ଏଠି ପପିଆ ଗଛରେ ପପିଆ ହେଇଛି।
ତୋର ମାଙ୍କଡ଼ ଆସୁନାହାନ୍ତି?
ନଥିଲା ହେଲେ ହେଇ ଏବେ ହେଇଛି ପପିଆ।
ହଁ, ଆସୁନାହାନ୍ତି।
ଆଗରୁ
ମାଙ୍କଡ଼ ଆସୁନାହାନ୍ତି ଆଗକୁ?
ନା ଆସିନାହାନ୍ତି ମାଙ୍କଡ଼। ଜମା ପପିଆ ନଥିଲା, ଏଇ ଏବେ ହେଇଛି। ଦେଖୁଛୁ ନା, ଗୋଟେ ଦିଟା ହେଇଛି, ଜମା ନଥିଲା।
ଏଇ ଗଛଟାରେ ବି ହେଇଛି। ଆଉ ଘର ତିଆରି ଚାଲିଛି। ଆଉ
ଏ ହେଇ ପଳେଇ ଯିବ, ହେଇ ପଳେଇ ଯିବ।
କି ହେଲା?
ଆଁ ହଁ, ଅଛନ୍ତି।
ଦେଖିପାରୁଥିବେ ଗାଏସ୍, ଇଏ ହଉଛନ୍ତି ମିସ୍ ଗୀତାଞ୍ଜଳି ଜେନା। ଇନଷ୍ଟା ଆଇଡିରେ ମାରିଦେବେ।
ପୁତୁଲୁ ନା?
ଏସ୍, ତମ ଲୁକ୍ ଟା ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ବାପୁ ଭାଇ ବସିକି ଏଠି ତା ଗାର୍ଲଫ୍ରେଣ୍ଡ ସହିତ କଥା ହଉଛି ଲୁଚି ଲୁଚି। କାହା ସହିତ କଥା ହଉଛୁ ମେସେଜର?
ମୋ ସାଙ୍ଗ ଗୋଟେ ଭିଡ଼ିଓ କରୁଛି ହେଲା, ବଢିଆ ବ୍ଲଗ ଗୁଡ଼ା କରୁଛି।
ହଁ। ହଁ ନା?
ସବୁ ବ୍ୟାକ୍ ମ୍ୟୁଜିକ୍ ଦେଇଛି ସବୁ।
ଦେଖିପାରୁଥିବେ ଆପଣମାନେ, ଆମ କାଳିଆ ଭାଇ ଏବେ ପଳେଇବେ। କାଳିଆ ଭାଇ, ଦେଖିଆ ତମ ଟିକେ ସାଇକେଲ ଲୁକ୍ ଟା ଟିକେ ଦେଖିଆ। ମାଇ ଗଡ୍, ତମେ ପୁରା ଜଳୁଛ, ତମେ ପୁରା ଜଳୁଛ।
ନା ଗୋଟେ ହେଇଛି।
ଟାଟା କରିଦିଅ।
ଝିଅ ଘରକୁ ଯାଉଛୁ ତ, ଗୋଟେ ବାପା ହେଇଛୁ ତୁ ଗୋଟେ କଥା। ହଁ ହଁ
ତୁ ଆଉ କେତେ
ମାଉସୀ, ଟାଟା।
ହଁ ହଁ।
ଟାଟା ଯିବ। ହେଇଲୋ କାଳିଆ ଭାଇ, ହେଇ ହେଇ।
ଯେ ବାପି ବିଶ୍ଵ।
ଛାଡ଼ି ସାରିଲୁଣି କେତେ ଦିନରୁ?
ତମେ ସାଇକେଲରେ ବହୁତ ସୁନ୍ଦର ଦିଶୁଛ। ଟାଟା ନେ ତା। ସୂର୍ଯ୍ୟ ଅସ୍ତ ହବା ଟାଇମ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି ଭିଉଟା। ଚିଙ୍ଗୁଡି ପ୍ଲାଣ୍ଟ। ଆମେ ଏବେ ଫେରୁଛୁ।
ଆଉ ତୁ ପୂଜା ଦିଦି ଗୋଟେ ବ୍ଲଗରେ ନେଇଆ। ସିଏ ଆଜି ବ୍ଲଗ କରୁଛି ହେଲା, ତତେ ବ୍ଲଗରେ ଆଣିବ।
ଆରେ ପୂଜା ଦିଦି,
ବ୍ଲଗ।
ଆରେ ପୂଜା ଦିଦି, ତମେ ଦୁଶୁନ ଭଲ ଭାବରେ,
କାଇଁ କାଇଁ
ତମେ ଦୁଶୁନ। ଗୁଲୁରି ମା କାଇଁଠି ଦେଖା। ଏଇଲା ଗୁଲୁରି ମା। ଆଜି ଅଧେ ଜାଗାରେ ଭସାଣି।
ଆଜି ଭସାଣି
ହଁ, ଭସାଣି ଆମ କଲେଜ ରାସ୍ତା।
ମାନେ ପୂଜା କେବେ ଆଇଲେ କେବେ ସରିଗଲା।
କଲେଜର ପଛ ପଟ ଏଟା। ମେସ୍।
କେତେ ଦିନ ପରେ ଆମ କଲେଜ ରାସ୍ତା ଦେଇକି ଯାଉଛୁ। କଲେଜର ପଛପଟ ଗେଟ୍ ଦେଖିବା ଟିକେ ଦର୍ଶନ।
ଆଗ
ତଥାପି ବହୁତ ଠାକୁର କମ ମୋ ଜାଣିବାର।
ଆମ କଲେଜ ପଛପଟ ଗେଟ୍।
ଏଇ ପଛପଟ ଗେଟରେ କେବେ ଯାଇଛୁ ନା?
ହଁ, ସବୁବେଳେ ପଛପଟ ଆଡ଼େ ଯାଏ। ଫାଷ୍ଟ ଇୟର ଆଗ ବାଟେ ଯାଉଛନ୍ତି, ସେକେଣ୍ଡ ଇୟର ବେଳକୁ ପଛପଟେ ଦେଇଗଲେ।
ସେକେଣ୍ଡ ବେଳକୁ ଟିକେ ସ୍ମାର୍ଟ ହେଇଗଲା।
ଠାକୁର, ମିର୍ଜା ପୋଖରୀ ଠାକୁର ଲୋ। ଏଇଠି ହେଇଲୋ ହେଇଛି ଛୋଟିଆ ଛୋଟିଆ ଛୁଆ ମାନଙ୍କ ପାଇଁ ଖେଳିବା ପାଇଁ ସବୁ।
ତୁ ଏପଟ ଠାକୁର ବୁଲତେ ଆସିଥିଲୁ?
ନା।
ଟାଉନ ହଲ୍ ଠାକୁର ବୁଲତେ ଆସିଥିଲୁ?
ଟାଉନ ହଲ୍ ଠାକୁର, ହଁ, ଟାଉନ ହଲ୍ ଠାକୁରଟା ଦେଖିଛି। ସେଦିନ ସେଇ ଯେ ତନିକ ସାମ୍ନାକୁ କଣ କନଭେଣ୍ଟ ସ୍କୁଲ ସାମ୍ନା ଯେ ଠାକୁରଟା, ସେଇଟା ଏଇଟା ଦେଖିଦେଇକି ପଳେଇଲେ। ସୁଏଲପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ।
ଠାକୁରଟା ଭିତରେ ହେଇଛି ନା?
ଛାଡୁ ଛାଡୁନାହାନ୍ତି କାହିଁକି?
ହୁଁ।
ଛାଡୁନାହାନ୍ତି କେନ ବେ?
ସିଧା ସିଧା ଛାଡୁଛନ୍ତି।
ଛାଡୁନାହାନ୍ତି।
ତା ଭିତରେ ସବୁ ଖେଳନା ହେଇଛି ଏଥର ଆଉ। ଆରେ, ଆମେ ପହଞ୍ଚିଗଲୁ ଆମ କଲେଜ। ଦେଖନ୍ତୁ ଦେଖନ୍ତୁ, ଆମ ବାଲେଶ୍ୱର ମହିଳା କଲେଜ, ଆମ ବାଲେଶ୍ୱର ମହିଳା କଲେଜ। ବଢିଆ ହେଇଛି ଠାକୁର ଗୁଡା ସବୁ। ଦୁର୍ଗା ନର୍ସିଂ ହୋମ।
ବାଲେଶ୍ୱରଟା ଯଦି ଦିଟା ଜିନିଷ ନ ରହିବ, ଏ ବାଲେଶ୍ୱରର ମୂଲ୍ୟ କିଛି ନୁହେଁ।
କେ ଦିଟା ଜିନିଷ?
କହନା।
ହାଁ।
କହ। ଗୋଟିଏ ହେଲା କଚେରୀ, ଗୋଟେ ହେଲା ବାଲେଶ୍ୱରର ଟ୍ରେନ୍ ଆଉ ବସଷ୍ଟାଣ୍ଡ। ଏଇ ତିନିଟା ଜିନିଷ ଯଦି ଉଠିଯିବ, ଯଦି ରେମୁଣା ପଟକୁ ପଳେଇବ,
ବାଲେଶ୍ୱର ଲୋକ ହଇରାଣ ପ୍ରବଳ ହେବେ।
ବାଲେଶ୍ୱରର ଲୋକ କିଛି ରହିବେନି। ଆଉ ଏଇ ଜାଗା ଡିମାଣ୍ଡ ଆହୁରି କମିଯିବ।
ହଁ।
ବାଲେଶ୍ୱରର ରେଲୱେ ଷ୍ଟେସନଟା ରହିଲା ବେଳକୁ ପାଖର ସବୁ ଗାଡ଼ି ଠିଆ ହଉଛି ନା, ପ୍ରାୟ ଗାଡ଼ି।
ହୁଁ ହୁଁ ହୁଁ।
ଆଉ ବାଲେଶ୍ୱର ଗୋଟିଏ ହେଲା କଚେରୀ, କଚେରୀର କାମ ସବୁ।
ଆମ ରାଣୀପାଟଣା ଠାକୁର ସଜା।